ଜାରି ହେଉଛି, ନକଲି ସସ୍ ବିରୋଧରେ ଫୁଡ୍ ଆଡଲ୍ଟ୍ରେସନ୍ କରାଯାଉଛି, ତାକୁ ସରକାରୀ କଳ କେତେ ଜଗିବ? ତେଣୁକରି ସେ ସରକାରୀରେ ଯେଉଁମାନେ ବି ମଧ୍ୟ ଅଛନ୍ତି ଫୁଡ୍ ସେଫ୍ଟି ଅଫିସର୍ସ, ସେମାନେ ଯେତେ ତଦାରଖ କଲେ ମଧ୍ୟ ସେମାନଙ୍କର ତ ଆଉ 10ରୁ 5, ଶନିବାର ରବିବାର ସେମାନେ ଛୁଟିରେ ରହିଲା ବେଳେ ବି ଏମାନେ ମ୍ୟାନୁଫ୍ୟାକ୍ଚରିଂ କରି ସେଟାକୁ ମାର୍କେଟଟାକୁ ପୁରା ଟୋଟାଲ୍ ଡାଇଲ୍ୟୁସନ୍ କରୁଛନ୍ତି। ଏବଂ ଏଇ ଯେଉଁ ହୋଟେଲରେ ମିଳୁଥିବା ଯେଉଁ ପେଜ, କର୍ଣ୍ଣଫ୍ଲୋର୍ ମିଶାଉଥିବା ଗୋଳାକୁ ତା ଦେହରେ ସାଇଟ୍ରିକ୍ ଏସିଡ଼୍ ଦେଇ ଖଟା କରି, ତା ଦେହରେ ରଙ୍ଗ ଦେଇ, ମାନେ ଯାହାକୁ କହନ୍ତି ପୁରା ଆଡଲ୍ଟ୍ରେଟେଡ୍ ଫୁଡ଼୍ କରିକିରି ଶସ୍ତା ଦରରେ ସେମାନେ ମାର୍କେଟରେ ସେଟାକୁ ବିକ୍ରି କରୁଛନ୍ତି। ଏବଂ ତାକୁ ଯେଉଁ ଡିଷ୍ଟ୍ରିବ୍ୟୁଟର୍ସ ଆଉ ଯେଉଁ ରିଟେଲର ଗୁଡ଼ା ଏଣ୍ଟରଟେନ୍ କରୁଛନ୍ତି, ସେ ରିଟେଲର ଆଉ ସେ ଡିଷ୍ଟ୍ରିବ୍ୟୁଟରକୁ ବି ମଧ୍ୟ ଆମେ ରୋକ ଦେବୁ ଏବଂ ସେମାନଙ୍କୁ ବି ମଧ୍ୟ ସରକାରଙ୍କ ପାଖରେ କେମିତି ସେମାନେ ଦଣ୍ଡନୀୟ ପରିସ୍ଥିତି ଭୋଗିବେ, ତା ପାଇଁ ବି ମଧ୍ୟ ଇଏ ପଦକ୍ଷେପ ନେବ ଏ ସଂଘ। ମାର୍କେଟରେ ଯେତେବେଳେ ଶସ୍ତା ସସ୍ 16 ଟଙ୍କା 17 ଟଙ୍କାରେ ଯେତେବେଳେ ମିଳୁଛି, ସେଗୁଡ଼ା ସବୁଯାକ ନକଲି ହେଇଥିବ। ନହେଲେ ସେ ଲୋକଟା କେମିତି ଯଦି ଓରିଜିନାଲି ଯଦି ଗୋଟେ ଲୋକ ମ୍ୟାନୁଫ୍ୟାକ୍ଚରର କରିବ, ତାହେଲେ ତାର କଷ୍ଟିଂ ଜମା ଆସିବନି। ଓରିଜିନାଲ ମ୍ୟାନୁଫ୍ୟାକ୍ଚରିଂରେ ଟମାଟୋ ଲାଗିବ, ଟମାଟୋ କିଲୋ ବଜାରରେ ଆପଣ ଜାଣିଛନ୍ତି ଯାହା। ଅବଶ୍ୟ ସେଟାକୁ ଆମେ ଷ୍ଟୋରେଜ୍ କରିକି ବିଭିନ୍ନ ପରିସ୍ଥିତିରେ ତାକୁ ରଖୁଛୁ, କିନ୍ତୁ ଡାଇଲ୍ୟୁସନ୍ ନହେଲେ ଏତେ କମ୍ କଷ୍ଟିଂ ଆସିବ ନାହିଁ। ଏବଂ ସେ କମ୍ କଷ୍ଟିଂ ଯେହେତୁ ହେଉଛି, 16-17 ଟଙ୍କାରେ ସସ୍ ଲୋକ ବିକ୍ରି କରୁଛନ୍ତି, ତାହେଲେ ସେ ନିଶ୍ଚିତ ଭାବରେ ସେଇଟା ନକଲି। ଏବଂ ସେମାନଙ୍କର ଲାବୋରେଟୋରୀ ସାର୍ଟିଫିକେସନ୍ସ କିଛି ନାହିଁ କି ଲାବୋରେଟୋରୀ ଟେଷ୍ଟକୁ ମଧ୍ୟ ସେମାନେ ଦେଉନାହାନ୍ତି। ଲୋକ ତାର ପ୍ୟାକେଜିଂ ଆଉ ବଟଲରୁ ଜାଣିପାରିବେ, କାହିଁକିନା ସେ ପୁରା ପତଳା ପ୍ଲାଷ୍ଟିକ୍ ବଟଲରେ ସେଇଟା ଦିଆହେଇଛି। ଠିପି ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ତାର ରହିପାରିବ, ଲୋଗୋର ଡିଜାଇନ୍ ବି ମଧ୍ୟ ଜାଣିପାରିବେ ଏବଂ ସସ୍ଟାକୁ ବି ମଧ୍ୟ ଡାଇଲ୍ୟୁସନ୍ ଆଡଲ୍ଟ୍ରେସନ୍ ବି କରିପାରିବେ। ତା ଦେହରେ MRP ବି ଯାହା ଲେଖା ହେଇଥିବ, ତା ଦେହରେ ବି ମଧ୍ୟ ଜଣାପଡ଼ିବ। MRP 120 ଟଙ୍କାରେ ଲେଖା ହେଇଛି, କିନ୍ତୁ ଆଜ୍ଞା ସେଇଟା 16 ଟଙ୍କା 17 ଟଙ୍କାର ଭିତରେ ମିଳୁଛି। ତେଣୁ ଏଇଟା ବି ମଧ୍ୟ ସମାଜ ମଙ୍ଗଳ କାର୍ଯ୍ୟକ୍ରମ କରିବାକୁ ଲୋକଙ୍କୁ ବି ମଧ୍ୟ ଆମେ ଗୋଟେ ସଚେତନ କରୁଛୁ।
ଆପଣଙ୍କର ଯେଉଁ ଦୋକାନୀମାନେ ଆପଣଙ୍କ ସସ୍ କିଣୁଛନ୍ତି ବା ଡିଷ୍ଟ୍ରିବ୍ୟୁଟର ମାନେ ସପ୍ଲାଇ କରୁଛନ୍ତି, ସେ ସସ୍ ଯେଉଁ ମାନୁଫ୍ୟାକ୍ଚର ଠାରୁ କିଣିଲା ବେଳକୁ ତାର ବ୍ୟାଚ୍ କୋଡ଼୍ଟା କମ୍ପଲସରି ଦେବେ ଆଉ ତାର ପ୍ରପର୍ ଆଡ୍ରେସ୍ ଅଛି ନା ନାହିଁ। କେତେ ଗୁଡ଼ା ସସ୍ ଅଛି, ଖାଲି ଲେଖିଦେଉଛନ୍ତି ପୁରୀ, ଖାଲି ଲେଖିଦେଉଛନ୍ତି କଟକ, ଖାଲି ଲେଖିଦେଉଛନ୍ତି ଭୁବନେଶ୍ୱର, କିଛି ପ୍ରପର୍ ଆଡ୍ରେସ୍ ନାହିଁ। ଆଉ ବ୍ୟାଚ୍ କୋଡ଼୍ କମ୍ପଲସରି ନିହାତି ରହିବା ଦରକାର। ବ୍ୟାଚ୍ କୋଡ଼୍ ରହିଲା ମାନେ କ'ଣ ହେବ? ସେ FSS guidelines ଅନ୍ଦରକୁ ପଳେଇ ଆସିଲା। ଯାହାର ବ୍ୟାଚ୍ କୋଡ଼୍ ନାହିଁ, ସେ ସମ୍ପୂର୍ଣ୍ଣ ଭାବରେ ଡୁପ୍ଲିକେଟ୍। ଆଡ୍ରେସ୍ ଯାହାର ନାହିଁ, ସେ ବି ସମ୍ପୂର୍ଣ୍ଣ ଭାବରେ ଡୁପ୍ଲିକେଟ୍। ତେଣୁ ସେସବୁ ଜିନିଷକୁ ସମ୍ପୂର୍ଣ୍ଣ ଭାବେ ବର୍ଜନ କରନ୍ତୁ।